ଆଜ୍ଞା, 9 ବର୍ଷ ହେଲା ଏଠି ପିଲା ରହିଛନ୍ତି। 9 ବର୍ଷ ପରେ ଏମାନେ ପୁଣି କାହିଁ ଇଣ୍ଟରଭ୍ୟୁ ଦେବେ? କେଉଁ ପ୍ରୋସେସରେ? ଏଇଟା କି ଶାସନ ଚାଲିଛି? ଆମେ ସମସ୍ତଙ୍କ ପାଖେ ଗୁହାରି ହେଇଛୁ, ମାନେ କମ୍ପାନୀ ପାଖରେ ବି ଗୁହାରି ହେଇଛୁ, କିନ୍ତୁ କମ୍ପାନୀ କୌଣସି ପ୍ରକାର ଇଏ ସେ ସିଏ ତାର ମାନେ ରିଟିନ୍ ଚଲେଇଛି, ତାପରେ ଇଣ୍ଟରଭ୍ୟୁ ଚଲାଉଛି, ମାନେ ସିଏ ତାର ମନମୁଖୀ ମନ ବଦଲି କରିଚାଲିଛି।
ଓସେପା ଚଲେଇଛି ଚଞ୍ଚକତା, ଯେଉଁଥିପାଇଁ ରାଜଧାନୀ ରାଜରାସ୍ତାରେ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ଧନ୍ଦାମୂଳ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ଅର୍ଥାତ୍ ଓସେପା ଏଜେନ୍ସି ଅଣ୍ଡରରେ ଚାକିରି ବିକୁଥିବା ନେଇକି ଅଭିଯୋଗ ଆସୁଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଭିଜୁଆଲ, ଯେଉଁଠିକି ଏଠି ହଜାର ହଜାର ପିଲା ଆସୁଛନ୍ତି, ଯେଉଁମାନେ କି ଏଜେନ୍ସି ଅଣ୍ଡରରେ ସେମାନଙ୍କୁ କାମ ଦିଆଯାଉଛି। ଅର୍ଥାତ୍ ଏଜେନ୍ସି କହିଲେ ଏଜେନ୍ସିର ଅଧିକାରୀ କିଏ ଅଛନ୍ତି ତାଙ୍କୁ ମଧ୍ୟ ପାଉନାହାନ୍ତି। ଗୋଟିଏ ଲାପଟପ୍ ଧରିକି ଆଉଛନ୍ତି ଏବଂ କୋଟି କୋଟି ଟଙ୍କା ଏଠି ଠକେଇର ମଧ୍ୟ ଶିକାର ହୋଇଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛନ୍ତି ଯେଉଁ ମାନେ ନୂଆ ନୂଆ ପିଲାଙ୍କୁ ଚାକିରି ଦେବା ପାଇଁ ଆଜି ଏଠି ପ୍ରୟାସ କରାଯାଉଛି, ଅର୍ଥାତ୍ ଇଣ୍ଟରଭ୍ୟୁ ନିଆଯାଉଛି। କିନ୍ତୁ ପୂର୍ବ ପିଲାଙ୍କୁ ମଧ୍ୟ ଚାକିରି ଦେବାକୁ ମଧ୍ୟ ଇଣ୍ଟରଭ୍ୟୁ ଦିଆଯାଇଥିଲା। ତେଣୁ କରିକି ଇଏ ଅଭିଯୋଗ ଆସୁଛି ଯେ ଏଠି ଟଙ୍କା କାରବାର କରାଯାଉଛି, ଅର୍ଥାତ୍ ଯେଉଁ ଓସେପା ନାଁରେ ଅଭିଯୋଗ ଆସୁଛି ଆପଣଙ୍କ ଏ ନେଇକି। ଅଭିଯୋଗ ଆସିବା ପରେ ବର୍ତ୍ତମାନ ଦେଖୁଥିବେ, ପୁରୁଣା ଯେଉଁମାନେ ରହିଥିଲେ, ଧନ୍ଦାମୂଳକ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ, ସେମାନେ ମଧ୍ୟ ଏଠି ଆସିଛନ୍ତି ଏବଂ ଯେଉଁମାନେ ନୂତନ ଭାବେ ଚାକିରି କରିବା ପାଇଁ ଆସୁଛନ୍ତି, ନିଯୁକ୍ତି ପାଇବା ପାଇଁ ଆସୁଛନ୍ତି, ଅର୍ଥାତ୍ ଏଜେନ୍ସି ଅଣ୍ଡରରେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଠି ଆସୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବ, ବାସ୍ତବରେ ଦ୍ୱନ୍ଦ୍ୱ କ'ଣ ହେଇଛି, ସମସ୍ୟା କ'ଣ ହେଇଛି, କାହିଁକି ଏଠି ଗୋଟେ ଅତିରିକ୍ତ ପରିସ୍ଥିତି ସୃଷ୍ଟି ହେଇଛି। ଆଜ୍ଞା, କ'ଣ ସମସ୍ୟା ଆକ୍ଚୁଆଲି କ'ଣ ହେଇଛି? ଦେଖୁଥିବେ ସିଧାସଳଖ ଭାବେ ଇଏ ଚିତ୍ର। ଆଜ୍ଞା, ହଁ, ଅଭିଯୋଗ ବାସ୍ତବରେ କ'ଣ ହେଇଛି ଏବଂ କାହିଁକି ଏଭଳି ଘଟଣା ଘଟୁଛି, ଆମେ ସିଧାସଳଖ ଭାବେ କଥା ହେବା। ହଁ, ଯେ ଇଏ କ'ଣ ପାଇଁ ଏ ସମସ୍ୟା ଦେଖିବାକୁ ମିଳୁଛି? ଆଜ୍ଞା, କ'ଣ ବାସ୍ତବରେ ଘଟଣା କ'ଣ ହେଇଛି? ଓସେପା ଅଣ୍ଡରରେ ଯଦି ଧନ୍ଦାମୂଳକ ଶିକ୍ଷକ ନିଯୁକ୍ତି ପାଉଛନ୍ତି, ତେବେ ସମସ୍ୟା କୋଉଠି ରହୁଛି?
ସମସ୍ୟା ବହୁତ ପ୍ରକାର କି ଏମାନେ 2-3 ମାସ ହେଲା ଦରମା ଦେଇନାହାନ୍ତି। ପୁଣି ଏକ୍ଜିଷ୍ଟିଂ ଭିଟିକି ପୁଣି ଇଣ୍ଟରଭ୍ୟୁ ଦେବାକୁ ପ୍ରୋସେସରେ ଆଣିଛନ୍ତି ଏମାନେ।
2-3 ମାସର ଦରମା, ଯେଉଁମାନେ ପୁରୁଣା ଲୋକ ଥିଲେ, କାମ ପଇସା
ତାକୁ କାମ ଦେଇନାହାନ୍ତି, ୱିଥ୍ ତାଙ୍କୁ ଇଣ୍ଟରଭ୍ୟୁ ଡାକିଛନ୍ତି। କ'ଣ ପାଇଁ? ଇଏ କାହା ଶାସନ ଚାଲିଛି ଭଗବାନ ଜାଣନ୍ତି। ଆମେ ସମସ୍ତଙ୍କ ପାଖେ ଗୁହାରି ହେଇଛୁ, ମାନେ କମ୍ପାନୀ ପାଖରେ ବି ଗୁହାରି ହେଇଛୁ, କିନ୍ତୁ କମ୍ପାନୀ କୌଣସି ପ୍ରକାର ଇଏ ସେ ସିଏ ତାର ମାନେ ରିଟିନ୍ ଚଲେଇଛି, ତାପରେ ଇଣ୍ଟରଭ୍ୟୁ ଚଲାଉଛି, ମାନେ ସିଏ ତାର ମନମୁଖୀ ମନ ବଦଲି କରିଚାଲିଛି। ଯେହେତୁ ଗୋଟେ କୋର୍ଟ ଅର୍ଡ଼ର ଅଛି, କୋର୍ଟ ଅର୍ଡ଼ର ସହକାରେ ଆମର କୌଣସି ଏକ୍ଜିଷ୍ଟିଂ ଭିଟି କୌଣସି ପ୍ରକାର ଇଣ୍ଟରଭ୍ୟୁ ଦେବେନି, ଆଉ ଏକ୍ଜିଷ୍ଟିଂ ଭିଟି ଯିଏ ଯେଉଁଠି ରହିବେ ସେଇଠି ରହିବେ। କିନ୍ତୁ ଏମାନେ ତାଙ୍କ ମନପଲି ଚଲେଇଛନ୍ତି। କାହା କାହା ଇଏରେ
ଚାକିରି ପାଇଲା ପରେ ପୁଣି ଇଣ୍ଟରଭ୍ୟୁ କ'ଣ ଅଛି? ପୁରୁଣା ଲୋକ ଯେତେବେଳେ ଚାକିରି ପାଇଛନ୍ତି, ଆପଣ ଇଣ୍ଟରଭ୍ୟୁ ପୁଣି ନୂଆ ପିଲାଙ୍କୁ ଆଣିବା, ପୁରୁଣା ପିଲାଙ୍କୁ କାଢ଼ିବା?
ଆଜ୍ଞା, 9 ବର୍ଷ ହେଲା ଏଠି ପିଲା ରହିଛନ୍ତି। 9 ବର୍ଷ ପରେ ଏମାନେ ପୁଣି କାହିଁ ଇଣ୍ଟରଭ୍ୟୁ ଦେବେ? କେଉଁ ପ୍ରୋସେସରେ? ଏଇଟା କି ଶାସନ ଚାଲିଛି?
ବିଭାଗୀୟ ଅଧିକାରୀ କିମ୍ବା ମନ୍ତ୍ରୀଙ୍କୁ ଭେଟିଥିଲେ?
ସମସ୍ତଙ୍କୁ ଭେଟି ଭେଟି ସାରିଲୁଣି। ମିନିମମ୍ ବହୁତ ମନ୍ତ୍ରୀ, ବହୁତ MP ବା ଚିଫ୍ ମିନିଷ୍ଟର, ମାନ୍ୟବର ଚିଫ୍ ମିନିଷ୍ଟର, ମାନ୍ୟବର SPD, ମାନ୍ୟବର ଶିକ୍ଷାମନ୍ତ୍ରୀ ବା ମାନ୍ୟବର ପ୍ରିନ୍ସିପାଲ ସେକ୍ରେଟାରୀ, ସମସ୍ତଙ୍କୁ ଭେଟିକି ଆମ ଗୁହାରି ଜଣେଇ ସାରିଲୁଣି, କିନ୍ତୁ କିଛି ନିଷ୍କର୍ଷ ଆର ବାହାରି ପାରୁନାହିଁ। ପିଲା ଏଇଠି କେତେ ଆକାରରେ ସମସ୍ତେ ସବୁ ସ୍କୁଲ ପାଖରେ ଅଛନ୍ତି। ସମସ୍ତେ ପୁଣି ଇଣ୍ଟରଭ୍ୟୁ କାହିଁକି ଆସୁଛନ୍ତି? ସ୍କୁଲ ଛାଡ଼ିକି କାହିଁକି ଇଣ୍ଟରଭ୍ୟୁ ଆସୁଛନ୍ତି?
ନିଶ୍ଚିତ ରୂପେ ଦେଖୁଥିଲେ, ଏଠି ଚାକିରି ଦିଆଯାଇଛି, ପୁରୁଣା ଚାକିରି, ଯେଉଁମାନେ କି 9 ବର୍ଷ ଧରିକି ଚାକିରି କରିଥିଲେ। କିନ୍ତୁ ଚାକିରି କରିବା ପରେ ବର୍ତ୍ତମାନ କ'ଣ ହେଇଛି, ତାଙ୍କୁ 2-3 ମାସର ଦରମା ନ ଦେବା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଆଉ ଥରେ ଇଣ୍ଟରଭ୍ୟୁ ନିଆଯାଉଛି ଏବଂ ନୂତନ ପିଲାମାନଙ୍କ ସହିତ ଇଣ୍ଟରଭ୍ୟୁ ନିଆଯାଉଛି। ଅର୍ଥାତ୍ ଯେଉଁମାନେ ନୂତନ ଶିକ୍ଷକତା କରିବା ପାଇଁ ଆସୁଛନ୍ତି ଶିକ୍ଷକମାନେ, ତାଙ୍କର ଇଣ୍ଟରଭ୍ୟୁ ନିଆଯାଉଛି। ଯେଉଁମାନେ 9 ବର୍ଷ ଧରି କାମ କରୁଥିଲେ ଏବଂ 3 ମାସର ଦରମା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଇଣ୍ଟରଭ୍ୟୁର ଲମ୍ବା ଲାଇନ୍ରେ ସେମାନେ ଠିଆ ହେଇଛନ୍ତି। ଅର୍ଥାତ୍ ଇଏ କଥା କୁହାଯାଉଛି ଯେ ଟଙ୍କା କାରବାର ଏବଂ କୋଟି କୋଟି ଟଙ୍କା ଠକେଇ ହେଉଥିବା ଅଭିଯୋଗ ଆସୁଛି ଏବଂ ଏ ନେଇକି ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଶିକ୍ଷା ବିଭାଗକୁ ସବୁ ଜଣାଇ ଦେଲେ ମଧ୍ୟ କୌଣସି ପ୍ରକାର ଫଳପ୍ରଦ ନୁହେଁ। ତେଣୁ ଆଜି ଯଦି ଏହାର ନିଷ୍କର୍ଷ ନ ହେବାରେ, ବାସ୍ତବରେ ଏ ସରକାରକୁ ଚଳାଉଛି କିଏ ଏବଂ ଏ ଶାସନ ବ୍ୟବସ୍ଥାକୁ ଚଳାଉଛି କିଏ, କାହିଁକି ଶିକ୍ଷକମାନେ ଆଜି ରାଜରାସ୍ତାରେ, ତାର ଉତ୍ତର କିଏ ଦେବ, ତାର ଜବାବ କିଏ ଦେବ? ଆଜି ମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଏବଂ ନିଷ୍କର୍ଷ ବାହାରିବା ପରେ ସତ ସାମ୍ନାକୁ ଆସିବ, ଗୋଟିଏ ଲାପଟପରେ କେମିତି ଠକୁଛନ୍ତି କୋଟି କୋଟି ଟଙ୍କା, ଏଜେନ୍ସିର ମାଲିକ କିଏ ଏବଂ ଏଜେନ୍ସି କେଉଁଠି ତାର ଅଫିସ ରଖିଛି, ତାର ପୁରା ତଦନ୍ତ ସାମ୍ନାକୁ ଆସିବ, ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱର ଜ୍ଞାନପ୍ରସନ୍ନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।